ଆଜି ଏସିଆ କପ୍ କ୍ରିକେଟରେ ମୁହାଁମୁହିଁ ହେବେ ଭାରତ ଓ ହଂକଂ। ଭାରତୀୟ ସମୟ 7:30ରେ ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଇନଫର୍ମ ରିଷଭ ପନ୍ତଙ୍କୁ ରୋହିତ ପ୍ଲେଇଂ ଇଲେଭେନରେ ରଖିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଚୂଡ଼ାନ୍ତ ଦଳରେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉ ନାହିଁ। ଶେଷଥର ଭାରତ ଓ ହଂକଂ 2018ରେ ଏସିଆ କପ୍ରେ ଭେଟଘାଟ ହୋଇଥିଲେ। ସେତିକିବେଳେ 50 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଶିଖର ଧୱନଙ୍କ ଶତକ ବଳରେ ଭାରତ ନିର୍ଦ୍ଧାରିତ ଓଭରରେ 285 ରନ୍ କରିଥିଲା। ଜବାବରେ ଭଲ ଆରମ୍ଭ କରିଥିଲା ହଂକଂ। ପ୍ରଥମ ୱିକେଟରେ 174 ରନ୍ ପାର୍ଟନରସିପ୍ କରି ଶକ୍ତିଶାଳୀ ଭାରତକୁ ଚ୍ୟାଲେଞ୍ଜ କରିଥିଲା। ତେବେ କୁଲଦୀପ ଯାଦବଙ୍କ ଯାଦୁଗରୀ ସ୍ପିନ୍ରେ ହଂକଂର ବ୍ୟାଟିଂ ଅର୍ଡର ଭୁଶୁଡ଼ି ପଡ଼ିଥିଲା। ଭାରତ 26 ରନ୍ରେ ହଂକଂକୁ ହରାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିର ଏସିଆ କପ୍ କ୍ରିକେଟରେ ଯଦି ଆମେ ଦେଖିବା, ଭାରତ ଏବଂ ହଂକଂ ମୁହାଁମୁହିଁ ହେବେ। ଲାଷ୍ଟ ଟାଇମ୍ 2018ରେ ମୁହାଁମୁହିଁ ହୋଇଥିଲେ। 2018 ଏବଂ 2022 ୟା ଭିତରେ ଏସିଆ କପ୍ କଥା ଯଦି ଆମେ କହିବା, ଅନେକ ପରିବର୍ତ୍ତନ ଦଳରେ ଆସିଛି। କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ଆପଣ?
ପ୍ରଥମେ ତ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ନମସ୍କାର, ଗଣେଶ ପୂଜାର ବହୁତ ଅଭିନନ୍ଦନ। ତେଣୁ ନିଶ୍ଚିତ ଭାବରେ ଭାରତ ସାଙ୍ଗରେ ହଂକଂର ମ୍ୟାଚରେ 100% ତ ଭାରତ ପକ୍ଷରେ ଯିବ ସମସ୍ତେ କହିବେ। କିନ୍ତୁ ଆ ଦେହରେ ଆମେ ପଜିଟିଭଲି ନେବା କଥା, ପର୍ଟିକୁଲାରଲି ବିରାଟ କୋହଲି, ରୋହିତ ଶର୍ମା ଲାଷ୍ଟ ମ୍ୟାଚ ଦିଟାରେ ସେଇଭଳି ଭାବରେ ତାଙ୍କର ରେପୁଟେସନ ଅନୁସାରେ ଖେଳି ପାରିନଥିଲେ। କିନ୍ତୁ ଏସବୁ ମ୍ୟାଚରେ ଅଧିକା ପ୍ରେସର ଥାଏ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଶା କରିଥିବେ, ଭାରତ ମଧ୍ୟ ଆଶା କରିଥିବ ଯେ ଏ ମ୍ୟାଚରେ ହଂକଂ ଏଗେନଷ୍ଟରେ ସେମାନେ ବହୁତ ଭଲ ଖୋଲିକିରି ଖେଳନ୍ତୁ ଏବଂ ଫର୍ମକୁ ଫେରି ଆସନ୍ତୁ ଫାଇନାଲ ପୂର୍ବରୁ। ଏବଂ ଆଗକୁ ଯୋଉ ମ୍ୟାଚ ଗୁଡାକ ଅଛି, ବହୁତ ଟଫ୍ ମ୍ୟାଚ ଅଛି। ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗରେ ପୁଣି ମଧ୍ୟ ମ୍ୟାଚ ଅଛି ଭାରତର। ତେଣୁ ସେ ମ୍ୟାଚ ପୂର୍ବରୁ ଏ ଦି ଜଣ ଯାକ ବ୍ୟାଟ୍ସମ୍ୟାନ, ଅନ୍ୟମାନେ ବହୁତ ଭଲ ଖେଳୁଛନ୍ତି, ତେଣୁ ଏମାନେ ପର୍ଟିକୁଲାରଲି ଯଦି ଫର୍ମକୁ ଆସିଯାଆନ୍ତେ, ତାହେଲେ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଆଚିଭମେଣ୍ଟ ହୁଅନ୍ତା ଆଜି ମ୍ୟାଚ ପାଇଁ। ତେଣୁ ସେମିତି ଦେଖିବାକୁ ଗଲେ ତ ହଂକଂ ସାଙ୍ଗରେ ଭାରତ ସମସ୍ତେ 100% ୱେଟ୍ ଲଗେଇବେ ଭାରତ ଉପରେ ଯେ ଭାରତ ଜିତିବ ବୋଲି ନିଶ୍ଚିତ। କିନ୍ତୁ ଏଇସବୁ ଜିନିଷରେ ଯୋଉମାନଙ୍କର ବ୍ୟାଟିଂ ୱିକ୍ ଅଛି କି ଯୋଉମାନଙ୍କର ବ୍ୟାଟିଂ ଫର୍ମ ପାଇନାହାନ୍ତି, ତେଣୁ ଏଇ ଟିମ୍ ଏଗେନଷ୍ଟରେ ଯଦି ବଡ଼ ସେମାନେ ଭଲ ଖେଳିବାକୁ ଚେଷ୍ଟା କରିବେ ଏବଂ ଭାରତ ଗୋଟେ ଭଲ ସ୍କୋର ଦେବେ, ତାହେଲେ ନିଶ୍ଚିତ ଭାବରେ ମାନେ ଭାରତ ପାଇଁ ଆଗାମୀ ମ୍ୟାଚ ପାଇଁ ଗୋଟେ ବହୁତ ଭଲ ସଫଳତା ହବ। ଏବଂ ଭାରତ ଜିତିଲେ ମୁଁ ଭାବୁଛି ବୋଧେ ସେମାନେ ବ୍ୟାଟିଂ ନେବେ ଆଗ, କାରଣ ସେମାନେ ଚାହୁଁଥିବେ ଯେ ତାଙ୍କର ସମସ୍ତ ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରାକ୍ଟିସ ପାଆନ୍ତୁ। ଆଉ ହଂକଂ କଥା ଆପଣ ଯୋଉ କହୁଥିଲେ, ହଂକଂ ଗୋଟେ ଦଳ, ସେ କ୍ୱାଲିଫାଏ କରିକି ଆସିଛି, ଦଳ କିଛି ଖରାପ ସାଙ୍ଗରେ ନିଶ୍ଚିତ ଭାବରେ ଭାରତକୁ ଭଲ ଖେଳିକିରି ଜିତିବାକୁ ପଡିବ।
ଆଜ୍ଞା ଡକ୍ଟର ଦାସ, ଯଦି ଆମେ ଦେଖିବା ତେବେ ନିହାତି ଭାବରେ ଭାରତ ତାର ବିଜୟ ଅଭିଯାନକୁ ଜାରି ରଖିବା ପାଇଁ ଭରପୁର ପ୍ରୟାସ କରିବ। ଅନ୍ୟପଟେ ଦଳରେ କିଛି ପରିବର୍ତ୍ତନ ହୋଇପାରେ ବୋଲି, ବଡ଼ ଧରଣର ପରିବର୍ତ୍ତନ ହୋଇନପାରେ, କିନ୍ତୁ ଛୋଟ ମୋଟ ପରିବର୍ତ୍ତନ ହୋଇପାରେ। ଯଦି ପରିବର୍ତ୍ତନ ହେବ, କେଉଁ ଲାଇନ୍ ଅଫ୍ରେ ପରିବର୍ତ୍ତନ ହେବ, ଇଏ ଆଶା କରାଯାଇପାରେ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆପଣ ଚହଲଙ୍କର ଲାଷ୍ଟ ମ୍ୟାଚରେ ଭଲ ନଥିଲା। ଚହଲର ଆଉ ଗୋଟେ ଅସୁବିଧା ହଉଛି, ଚହଲ ଜଣେ ଭଲ ଫିଲ୍ଡର ବି ନୁହନ୍ତି, ସେ ତ ବ୍ୟାଟିଂ ତାଙ୍କର ନାହିଁ। ତେଣୁ ସେ ଦୃଷ୍ଟିରୁ ଅଶ୍ୱିନ ହୁଏତ ସ୍ଥାନ ପାଇପାରନ୍ତି। ତା ସହିତ ଆପଣଙ୍କର ଆମର ଏପର୍ଯ୍ୟନ୍ତ ମାନେ କାର୍ତ୍ତିକ ଖେଳୁଥିଲେ, ଆମର ପନ୍ତ ସ୍ଥାନ ପାଇନଥିଲେ। ତେଣୁ ପନ୍ତକୁ ଏବଂ ହୁଡା ଅଛନ୍ତି। ତେଣୁ ଯଦି ୱିକ୍ ଟିମ୍ ତାଙ୍କ ଏଗେନଷ୍ଟ ସେମାନଙ୍କୁ ଦେଇପାରନ୍ତି, ହୁଏତ ରେଷ୍ଟ କରେଇ ପାରନ୍ତି ଆମର ଦୁଇ ଜଣ ଯାକ ଯିଏ ଲାଷ୍ଟ ଟାଇମରେ ଅଜୟ ଏବଂ ଇଏ ଭଲ ଖେଳିଥିଲେ ଆପଣଙ୍କର ଆମର ପାଣ୍ଡିଆ। ତେଣୁ ନିଶ୍ଚିତ ଭାବରେ କିଛି ନୂଆ ଟିମ୍ ନେଇପାରନ୍ତି, କିନ୍ତୁ ମୁଁ ଭାବୁଛି ୱିନିଂ ଟିମ୍ ନେଇକି ଯିବେ। କିନ୍ତୁ ଯଦି ଗୋଟିଏ ପରିବର୍ତ୍ତନ ହେଇପାରେ, ତାହେଲେ ଚହଲ ଜାଗାରେ ଅଶ୍ୱିନ ଆସିପାରନ୍ତି ଏବଂ ଶ୍ରେୟସ ଏ ଯୋଉ ରିଷଭ ପନ୍ତ ଆସିପାରନ୍ତି କାର୍ତ୍ତିକଙ୍କ ସ୍ଥାନରେ।
ଆଜ୍ଞା ଡକ୍ଟର ଦାସ, ଲାଷ୍ଟ ଟାଇମ୍ ଯଦି ଦେଖିବା ଭାରତ ହଂକଂ ମ୍ୟାଚ୍ରେ କୁଲଦୀପ ଯାଦବଙ୍କ ଯାଦୁଗରୀ ସ୍ପିନ୍ରେ ହଂକଂର ବ୍ୟାଟିଂ ଅର୍ଡର ଭୁଶୁଡ଼ି ପଡ଼ିଥିଲା ଏବଂ ହଂକଂ ଦଳ ନିହାତି ଭାବରେ ଏଥର ଚେଷ୍ଟା କରିବ ତାର ବ୍ୟାଟିଂ ଲାଇନ୍ଅପ୍କୁ ଅଧିକାଂଶ ମାତ୍ରାରେ କିଭଳି ସୁଦୃଢ଼ କରିପାରିବ।
ଭାରତୀୟ ଦଳର ଯୋଉ ଯୋଉ ସ୍ପିନର ମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ହଂକଂ ପାଇଁ ଗୋଟେ ଗୋଟେ ୱାର୍ଲଡ କ୍ଲାସ ସ୍ପିନର। ଏବଂ କୁଲଦୀପ ଯାଦବଙ୍କର ସେଦିନ ଡେ ଥିଲା। ଏକଥା ନୁହଁ ଯେ କୁଲଦୀପ ଯାଦବ କରିଛନ୍ତି ଯୋଉଟା ସେଟା ଅଶ୍ୱିନ କରିପାରିବେନି। ତେଣୁ ନିଶ୍ଚିତ ଭାବରେ ହଂକଂ ସାଙ୍ଗରେ ଗୋଟେ ଭଲ ସ୍କୋର, ଫାଷ୍ଟ ବ୍ୟାଟିଂ ଦେଇକି ଯଦି ଟସ୍ ଜିତେ, ପ୍ରଥମେ ବ୍ୟାଟିଂ ନେଇକି ଗୋଟେ ଭଲ ସ୍କୋର ଦେଇକି ହଂକଂକୁ ଆଉଟ ରାଇଟ୍ ଜିତିବାକୁ ପଡିବ। ଏବଂ ଏ ମ୍ୟାଚକୁ ଇଜିରେ ନବା କଥା ନୁହଁ ଭାରତୀୟ ଦଳ, ଏଇଟା ଗୋଟେ ପ୍ରାକ୍ଟିସ ମ୍ୟାଚ ଭାବରେ ନେବା କଥା ଭାରତୀୟ ଦଳ, ଯେ ତାଙ୍କର ଯୋଉ ଯୋଉ ବ୍ୟାଟ୍ସମ୍ୟାନ ଯୋଉ ଯୋଉ ଯାହା ଯାହା ବୋଲିଂରେ ବ୍ୟାଟିଂରେ ତାଙ୍କର ଯାହା ସଜାଡ଼ିବାକୁ ସେମାନେ ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ଏଇଟାକୁ।
ଗୋଟେ ସେଇ ମ୍ୟାଚ୍ ହିସାବରେ ନେଇକରି ତାଙ୍କର ପରବର୍ତ୍ତୀ ମ୍ୟାଚ୍ ପାଇଁ ଏଟାକୁ ପ୍ରାକ୍ଟିସଟାକୁ ବହୁତ ଭଲ ଭାବରେ କରି ନିଜ ଟିମକୁ ଫିଟ୍ ରଖିବା, ବ୍ୟାଟ୍ସମ୍ୟାନ ମାନଙ୍କୁ ଫର୍ମକୁ ଆଣିବା, ନିଶ୍ଚିତ ଭାବରେ ତାଙ୍କର ଟିମ୍ ମ୍ୟାନେଜମେଣ୍ଟର ସେଇଟା ପ୍ରଥମ କର୍ତ୍ତବ୍ୟ ହବ।
ଆଜ୍ଞା, ନିହାତି ଭାବରେ ଟିମ୍ ମ୍ୟାନେଜମେଣ୍ଟର ଏଇଟା ଗୋଟେ ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ରୁ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସମସ୍ତ ବିସ୍ତୃତ ଆଲୋଚନାରେ ରହିଥିଲେ।